ଜଗତସିଂହପୁର ଜିଲ୍ଲାର ପ୍ରମୁଖ ଦେବାଦେବୀ ବା ବାପା ମା ହିସାବରେ ପରିଚିତ।
ଘରର ଜୋଇଁ ମଧ୍ୟ ଦେଖିପାରୁଛନ୍ତି, ଗାଁର ମୁଖିଆ ଘରର ଜୋଇଁ ବହିଛନ୍ତି। ତାଙ୍କ ପାଖରେ ତା ପୁତୁରା ହିସାବରେ, ଶିବାଇଙ୍କ ପୁତୁରା ହବନି, ତାଙ୍କ ଜୋଇଙ୍କର ପୁତୁରା ହବନି ହିସାବରେ, ପୁତୁରା ହିସାବରେ।
ସାଙ୍ଗମାନେ, ଅନୁଚିନ୍ତା ମନେ ରଖନ୍ତୁ, ପରିଚୟ ଆଉ ସମ୍ମାନ କୌଣସି ମହଲରୁ ମିଳିନଥାଏ। ଏହା କେବଳ ଶିକ୍ଷା, ସଂସ୍କାର ଆଉ ଆଦର୍ଶରୁ ହିଁ ମିଳିଥାଏ। ଆଜିଠାରୁ ଭଲ ଦିନ ଆଉ କିଛି ନାହିଁ, କାହିଁକି ନା କାଲି କେବେ ଆସେ ନାହିଁ କି ଆଜି କେବେ ଯାଏ ହିଁ ନାହିଁ। ପ୍ରକୃତରେ ଆମ ଜୀବନରେ କେହି ବି ନିଜର ହୋଇ ନଥାନ୍ତି, ହେଲେ ଯେଉଁମାନେ ବି ନିଜର ଅଛନ୍ତି ତାଙ୍କୁ ସବୁବେଳେ ନିଜର ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଥରେ ନିଜର ଲୋକଙ୍କୁ ହରାଇଦେଲେ କଷ୍ଟକର ହୋଇପଡ଼ିଥାଏ। ପଛରେ ବଦନାମ କହି ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକମାନଙ୍କ ଠାରୁ ସର୍ବଦା ଦୂରେଇ ରହିବା ଉଚିତ, କାହିଁକି ନା ଏମାନେ ଶତ୍ରୁଠାରୁ ବି ଅଧିକ ଭୟଙ୍କର ହୋଇଥାନ୍ତି। ସାଙ୍ଗମାନେ, ଚାଲନ୍ତୁ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଅପଲୋଡ଼ କରୁଥିବା ଭିଡ଼ିଓଟି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ସାଙ୍ଗମାନେ, ଦେଖିପାରୁଥିବେ ଆମ ସାମ୍ନା ଘର ଆଜି ଟେଣ୍ଟ ଫେଣ୍ଟ ସବୁ ହେଇଗଲାଣି। ଆଜି ସାମ୍ନା ଘରେ ମା ଶାରଳାଙ୍କର, ଜଗତଜନନୀ ମା ଶାରଳା, ଝଙ୍କଡ଼ବାସିନୀ ମା ଶାରଳାଙ୍କର ଆଜି ପୂଜା ଚାଲିବ। ଆଜି ଅରୁଆ ଡାଲମା ବ୍ୟବସ୍ଥାର ମଧ୍ୟ ସେଠି ହେଇଛି। ଆଜି ବୋଧେ ମୋତେ ସକାଳୁ କାଲିଠାରୁ ସମସ୍ତେ କହିଲେଣି, ତ ଆଜି ଦିନ ତମାମ ବୋଧେ ଆଜି ଆମେ ସେଇଠି ରହିବା। ଚାଲନ୍ତୁ ସାଙ୍ଗମାନେ, ମା ଶାରଳାଙ୍କ ପୂଜାକୁ ଉପଭୋଗ କରିବା ଆଜି ଦିନ ତମାମ ରାତି ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ସାଙ୍ଗମାନେ, ଆଜିର ଏଇ ଅପରାହ୍ନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ ମୋ ଚ୍ୟାନେଲ୍ ଗିରିଶ ଏକ୍ସପ୍ରେସରେ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ମୋ ସାଙ୍ଗ ଘର। ଦେଖିପାରୁଛନ୍ତି, କପଡ଼ା ପତ୍ର ଆଜି ବନ୍ଧା ହେଇଛି। ଆମ ସାମ୍ନା ଘର ପଡ଼ିଶା ମୋ ସାଙ୍ଗ। କାରଣ ଆଙ୍କର ଆଜି ଜଗତଜନନୀ ମା ସାରଳା, ଝଙ୍କଡ଼ବାସିନୀ ମା ଶାରଳାଙ୍କର ଆଜି ମେଳା ଆଜି ଆଙ୍କ ଘରେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିନାହାନ୍ତି, ଜାଣିଛନ୍ତି କି ନାହିଁ କହିପାରିବିନି। ଝଙ୍କଡ଼ରେ ମା ସାରଳା ଆଉ ଗୋରେଖନାଥ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ଦେବାଦେବୀ ବା ବାପା ମା ହିସାବରେ ପରିଚିତ। ତେଣୁ ଆଜି ତାଙ୍କ ଘରେ ମାଆଙ୍କର ମେଳା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମେ ତାଙ୍କ ଘରକୁ ଯିବା। ସକାଳୁ ପ୍ରାୟ ମୋତେ ବହୁତ ଥର କହିଲେଣି, ଭୋଜି ଭାତର ମଧ୍ୟ ଆଜି ଶୁଦ୍ଧ ଶାକାହାରୀ ଅରୁଆ ଡାଲମାର ବ୍ୟବସ୍ଥା ମଧ୍ୟ ଆଜି କରାହେଇଛି। ତେଣୁ ବର୍ତ୍ତମାନ ଆମେ ତାଙ୍କ ଘରକୁ ଯିବା, ଦେଖିବା ମାଆଙ୍କର ମେଳା କେମିତି କ'ଣ ଅନୁଷ୍ଠିତ ହେଉଛି। ଚାଲନ୍ତୁ ସାଙ୍ଗମାନେ। ମାଆଙ୍କର ଘଟ ଆସିଛି ପାଣିରେ। ଗାଁର ଗୋଟେ ଛୋଟ ପୋଖରୀ, ସେ ପୋଖରୀରେ ମାଆଙ୍କର ବର୍ତ୍ତମାନ ଘଟ ବର୍ତ୍ତମାନ ପୂଜା ହେଇକିରି ବର୍ତ୍ତମାନ ଯିବ, ଚାଲିଛି।
ଗାୟତ୍ରୀ ଗରୁଡ଼ଙ୍କର ଗୟା ଗମ୍ଭୀରଂ ଗୋଦାବରୀ ଗନ୍ଧର୍ବ ଗୋପ ଗୋପାଳଗଣ ଗୃହନ୍ତୁ ପୁଷ୍ପାଞ୍ଜଳି। ଗଙ୍ଗା ମାତା ପାଦ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ଓಂ ଭୂର୍ଭୁବସ୍ୱ ଓಂ ଗଙ୍ଗା ମାତା ପୂଜନ ସନ୍ତୁଷ୍ଟ ଭରତ ମାସ ପରିବାର ଭବ ମଙ୍ଗଳ ଭବ ଶାନ୍ତି ଭବ। ଗଙ୍ଗା ମାତା ପ୍ରତ୍ୟେକ ବଲଙ୍ଗ ଗବାର ହରି ବୋଲ।
ଯେହେତୁ ଆମ ଗାଁରେ ନଦୀ ପାଖରେ ନାହିଁ, ବହୁତ ଦୂର, ତେଣୁ ଆମର ଘଟ କଳସ ବୁଡ଼ା ହେଲେ ଆମର ଏଇ ପୋଖରୀରୁ ଯାଏ।
ଅନଙ୍ଗ ବୀରମଣ ଯଜମାନସ୍ୟ ଝଙ୍କଡ଼ବାସିନୀ ମା ସିଂହବାହିନୀ ଶାରଦା ମାତା ରୁଦ୍ରାମଳା କର୍ମଣି ଗଙ୍ଗା ପୂଜା କର୍ମ ଅତ୍ୟୁତ୍ତମସ୍ତୁ। ଶୁଭಂ ଭବନ୍ତୁ ଶୁଭାନି।
ଘଟ ପୂଜା ବର୍ତ୍ତମାନ ପାଣି କୂଳରେ ଚାଲିଛି।
ଚଣ୍ଡେ ମଧୁକୈଟଭାରି ଦୈତ୍ୟଦୈ ରାମೈ ସମଳିନୀ।
ଧ୍ୟାନ ପୁଷ୍ପାର୍ପୟାମି। ଓಂ ଭୂର୍ଭୁବସ୍ୱ ଶାରଦା ମାତା ପୂଜା ମଣ୍ଡପେ ଉପବିଶ୍ୟ ମା ପୂଜା ଏବଂ ବିଜ୍ଞାପୟ ମୋଚନ ଗୋ ବ୍ରାହ୍ମଣ ଶିବಂ ଭବନ୍ତୁ ପ୍ରଜ୍ଞା ପ୍ରଦାନ ଶ୍ରୀ ଭବନ୍ତୁ ଉତ୍ପନ୍ନ ଅନଙ୍ଗ ବିଜମାନ ପରିବାର ମନସ୍କାମନା ପୂର୍ଣ୍ଣ ନିମନ୍ତେ ମା ଶାରଳାଙ୍କ ପୂର୍ଣ୍ଣାର୍ଥେ ସିଂହବାରୀ ମା ଶାରଦା ମାତା କଳସ ଅଧିବାସ କଲମ ଅସିଦ୍ଧମସ୍ତୁ। ପଇସା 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 ପଇସା।
ବର୍ତ୍ତମାନ ଘଟ ଯାତ୍ରା ଏଠୁ ଆରମ୍ଭ କଲେ। ଘଟ କଳସ। ବର୍ତ୍ତମାନ ଘଟ କଳସ ଆସି ଘରେ ପହଞ୍ଚିବ। ନନା ପ୍ରସ୍ତୁତ। ବର୍ତ୍ତମାନ ଘଟ କଳସ ଆସି ପହଞ୍ଚିଗଲା, ଦେଖିବ ସାଙ୍ଗମାନେ। ଉପରେ ବୋଧେ, ଛାତ ଉପରେ ବୋଧେ ମାଙ୍କର ପୂଜା ଚାଲିବ। ବର୍ତ୍ତମାନ କଳସ, ଘଟ କଳସ ଆସି ଘରେ ପହଞ୍ଚିଗଲା। ବର୍ତ୍ତମାନ ରୋଷେଇ ଯେଉଁଠି ହେଉଛି, ଆପଣମାନେ ଜାଣିଛନ୍ତି, ଭଜନ ଯେଉଁଠି ଭୋଜନ ସେଇଠି। ଭଜନର ନଥିଲେ ଭୋଜନ ମାନେ ନାହିଁ, ଭୋଜନ ନଥିଲେ ଭଜନ ମାନେ ନାହିଁ। ଯେହେତୁ ମାଆଙ୍କର ମେଳାରେ ଆଜି ଭଜନ କୀର୍ତ୍ତନ ଜୋରଦାର ଚାଲିବ। ବର୍ତ୍ତମାନ ରୋଷେଇ ଅବସରରେ ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ବର୍ତ୍ତମାନ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ରାତ୍ର ଭୋଜନ ପାଇଁ ବର୍ତ୍ତମାନ ଶୁଦ୍ଧ ଶାକାହାରୀ ଅରୁଆ ଡାଲମାର ବ୍ୟବସ୍ଥା ଚାଲିଛି। ନନାଙ୍କୁ ପଚାରିବା, ନନା, ଆଜି ଯେଉଁ ଶୁଦ୍ଧ ଶାକାହାରୀ ଅରୁଆ ଡାଲମାର ବ୍ୟବସ୍ଥା ହେଉଛି, ଧୂଆଁଟା ହେଉଛି ପୁରା, କ'ଣ କ'ଣ ସବୁ ଆଇଟମରେ ଆଜି ଅଛି?
ଆଜି ଆଇଟମ୍ କ'ଣ ଅଛି?
ହଁ।
ଅରୁଆ ଭାତ ଅଛି। ଡାଲମା ଅଛି।
ହଁ, ସେଇଟା ତ ଫେମସ୍ ଆଉ।
ଖଟା ଅଛି।
ଖଟା ଅଛି।
କ୍ଷୀରି ଅଛି।
କ୍ଷୀରି ଅଛି।
ମିକ୍ସଚର ଅଛି।
ମିକ୍ସଚର ତରକାରୀ ଯୋଉଟାକା ମିକ୍ସ ତରକାରୀ। ତ ଆପଣମାନେ ଶୁଣିଲେ, ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ସାଙ୍ଗରେ ମିକ୍ସଚର ତରକାରୀ, ଗୋଟେ ଜବରଦସ୍ତ ମିକ୍ସଚର ତରକାରୀ ହେବ। ତେଣୁ ଆପଣମାନେ ଜାଣିଛନ୍ତି, ଶୁଦ୍ଧ ଶାକାହାରୀ ଅରୁଆ ଯୋଉଠି, ଗିରିଶ ଏକ୍ସପ୍ରେସ୍ ସେଇଠି।
ତେଣୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। କେତେ ଲୋକଙ୍କ ପାଇଁ ନା ଆଜି ଆୟୋଜନ କରାଯାଉଛି? 250ରୁ 300, 250-300 ଲୋକଙ୍କ ପାଇଁ ମଧ୍ୟ ସନ୍ଧ୍ୟାବେଳକୁ ଆଜି ଭୋଜି। ଆମେ ତ ନିଶ୍ଚିନ୍ତ ଖାଇବୁ, ଆମର ଯେହେତୁ ପଡ଼ିଶା, ଆପଣମାନେ ଜାଣିଛନ୍ତି ମୋ ଘର ସାମ୍ନା ଘରେ ହେଉଛି ମାନେ ମୁଁ ଆଜି ନିଶ୍ଚିନ୍ତ ଜମେଇକିରି ଖାଇବି, ପୁରା ଜବରଦସ୍ତ ଖାଇବି। ତେଣୁ ବର୍ତ୍ତମାନ ଏଇସବୁ ଆଇଟମ୍ ବର୍ତ୍ତମାନ ଚାଲିଛି। ଦେଖିବା ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ସବୁ ସରିଲାଣି ନା ବାହାରିନି? ବାହାରିବ। ଖାଲି କ୍ଷୀରି ବାହାରିଛି। ଏସବୁ ଛଣା ହେଉଛି, ମିକ୍ସଚର ପାଇଁ ଛଣା ଚାଲିଛି। ଆଉ ସେ ଯେଉଁ ପଡ଼ିଶା ମାନେ ତ ଆପଣମାନେ ତ ଜାଣିଛନ୍ତି, ବନ୍ଧୁ ନଈ ଥଳ ଦିଏ ଆଉ ବନ୍ଧୁ ବଳ ଦିଏ। ଆଉ ପଡ଼ିଶା ମାନେ କ'ଣ ଦିଅନ୍ତି, ଆପଣମାନେ ସେଇଟା କମେଣ୍ଟରେ କହିବେ। ଏଇସବୁ ପଡ଼ିଶା ମାନେ ସବୁ ବସିଛନ୍ତି, ତାଙ୍କର ସବୁ ଦାଦା ପୁଅ ଭାଇମାନେ ସବୁ ବଇଛନ୍ତି, ଭାଇ ଆମର ବଇଛନ୍ତି। ମୁଁ ଯାହା କହିଲି, ମୁଁ କହିଲି ଯେଉଁ ନଈ ଥଳ ଦିଏ, ବନ୍ଧୁ ବଳ ଦିଏ, ଆଉ ପଡ଼ିଶା ମାନେ କ'ଣ ଦିଅନ୍ତି ସେମାନେ ଯିଏ ଦେଖିବେ ସେ କମେଣ୍ଟରେ ଲେଖିବେ। ସେ ବଇଛନ୍ତି। ହଁ, ମୁଁ ସେଇ କଥା କହୁଛି। ଏଇ ଭାଇ ଆମର କହୁଛନ୍ତି ହେମନ୍ତ ବାବୁ ତାଙ୍କର ମୁଖ୍ୟ। ହଁ, ତେଣୁ ହଉ, ଆଇଟମ୍ ଚାଲିଛି। ବର୍ତ୍ତମାନ ଯିବା, ପୂଜା ଆରମ୍ଭ ହେବ, ଟିକେ ଦେଖିବା ତାପରେ। ବର୍ତ୍ତମାନ ମାଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ମା ସାଧାରଣତଃ ମାଙ୍କର ପୂଜା ହୁଏ। ମା ପୁଷ୍ପାଞ୍ଜଳିରେ ବେଶୀ ସନ୍ତୁଷ୍ଟ ହୁଅନ୍ତି। ଫୁଲ ଚାଲିଛି।
ଭକ୍ତି ପୁଷ୍ପାଞ୍ଜଳି ନିବେଦୟାମି। ଭଗବତୀ ଶାରଦା ଦେବତା ଯଜମାନ ଅନଙ୍ଗଙ୍କର ପରିବାର ସର୍ବାଭୀଷ୍ଟ ସିଦ୍ଧି କରନ୍ତୁ, ପରିବାର ମଙ୍ଗଳ ବିଧାନ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମାଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସରିଲା। ସନ୍ଧ୍ୟା ଆଳତି, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ। ଆମ ଗାଉଁଲି ଭଜନ ସନ୍ଧ୍ୟାର ସୁନାମଧନ୍ୟ ଗାୟକ ବର୍ତ୍ତମାନ ବିକଳିଚରଣ ନାୟକ ମହୋଦୟ ବର୍ତ୍ତମାନ ଗୀତ ସଙ୍ଗୀତ ପରିବେଷଣ କରୁଛନ୍ତି ଆପଣ।
ବର୍ତ୍ତମାନ ଆନନ୍ଦ ବଜାର ଷ୍ଟାର୍ଟ ହେଇଗଲା ମାଆଙ୍କ ମେଳାରେ। ଆପଣମାନେ ଜାଣିଛନ୍ତି, ଭୋଜନ ଯୋଉଠି ଭୋଜନ ସେଇଠି। ଉପରେ ଭଜନ ଚାଲିଛି, ତଳେ ଭୋଜନ ଚାଲିଛି। ଅରୁଆ ଡାଲମା, ଶୁଦ୍ଧ ଶାକାହାରୀ।
ଗିରେଇ ମୁହଁଟାକୁ ଆଣୁନୁ। ଗିରେ କିଛି
ମୁହଁଟା ଦେଖେ, ଏମିତି ଆଣିବୁ। ଏଇ ଦେଖେ, ଏଇ ଦେଖେ, ଏଇ ଦେଖେ, ଦେଖନ୍ତୁ।
ଦୂରେଇକରି ଉଠେଇବା।
ଦେଖେ, ଏମିତି ଆଣିବୁ।
ଦ୍ୱିତୀୟ ବ୍ୟାଚ୍। ବର୍ତ୍ତମାନ ତୃତୀୟ ବ୍ୟାଚ୍ ବର୍ତ୍ତମାନ ଖାଉଛନ୍ତି। ବର୍ତ୍ତମାନ ଉପରେ ତ ଚାଲିଛି ଭଜନ, ତଳେ ଭୋଜନ। ତେଣୁ ଆପଣମାନେ ଜାଣିଛନ୍ତି, ଭଜନ ଯେଉଁଠି ଭୋଜନ ସେଇଠି, ଆଉ ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ବର୍ତ୍ତମାନ ବଡ଼ ବାପା, ତାଙ୍କର ଘରର ବଡ଼ ବାପା ଯିଏ ବା ଝିଅ ଆମର ଖାଉଛନ୍ତି। ଆଉ ଏପଟରେ ଘରର ଜୋଇଁ ମଧ୍ୟ ଦେଖିପାରୁଛନ୍ତି, ଗାଁର ମୁଖିଆ ଘରର ଜୋଇଁ ବସିଛନ୍ତି। ତାଙ୍କ ପାଖରେ ତା ପୁତୁରା ହିସାବରେ, ଶିବାଇଙ୍କ ପୁତୁରା ହବଟି, ତାଙ୍କ ଜୋଇଙ୍କର ପୁତୁରା ହବଟି ହିସାବରେ, ପୁତୁରା ହିସାବରେ ବସିଛନ୍ତି। ଆସିଛନ୍ତି ସବୁ ଖାଇବା ପାଇଁ। ଭାଇ ଏପଟରେ ଆସିଲେ। ହଁ, ଦେଖିଲେ। ବର୍ତ୍ତମାନ ତାପରେ ଆମ ପାଳି ଖାଇବା। ଆଉ ଅନ୍ତିମ ବ୍ୟାଚ୍ ଏଇଟା ଶେଷ। ସବୁ କୀର୍ତ୍ତନିଆ, ଭଜନ, କୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ଚାଲିଛି। ଶେଷ ବ୍ୟାଚ୍। ଜୋଇଁ ମଧ୍ୟ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲେ। ଦେଖିପାରୁଛନ୍ତି, ଘରର ଏ ଘରର ଜୋଇଁ ହେଉଛନ୍ତି ମୁଖ୍ୟ ଜୋଇଁ, ମାନେ ମେନ୍ ବନ୍ଧୁ ଯାହାକୁ କହିଲେ, ସେ ବର୍ତ୍ତମାନ ଦାଣ୍ଡରେ। ଆଜ୍ଞା ଆଜ୍ଞା ମାମୁଁ। ହଁ, ମୁଁ ଦେଖୁ ଦଉଛି। ଭାତ, ଡାଲମା, ଖଟା, ମିକ୍ସଚର। ସବୁ ପରିବେଷଣ ସରିଲା ପରେ, ପରିବେଷଣ କରିସାରିଲା ପରେ ବର୍ତ୍ତମାନ ମୁଁ ଖାଉଛି। ତେଣୁ ଖାଦ୍ୟ ଏକଦମ ମସ୍ତ। ଅରୁଆ ଡାଲମା ଯେଉଁଠି, ଆପଣମାନେ ଜାଣିଛନ୍ତି ଗିରିଶ ଏକ୍ସପ୍ରେସ୍ ସେଇଠି। ଏକଦମ ମସ୍ତ, ଜବରଦସ୍ତ, ପୁରା ବଢ଼ିଆ ହେଇଛି ଖାଦ୍ୟ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ। ପୁଣି ଦେଖା ହେବା ଆଗାମୀ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଭିଡ଼ିଓ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣଙ୍କ ପାଖରେ ନିଶ୍ଚିତ ପ୍ରଥମେ ପହଞ୍ଚିବ। ତେଣୁ ଚାଲ ସାଙ୍ଗମାନେ, ରାତି 10ଟା ହେଲାଣି, ମୁଁ ବି ଖାଇସାରିଲିଣି। ତେଣୁ ଗୁଡ଼୍ ନାଇଟ୍।